ମୁର୍ଦାବାଦ! Pradeep Panigrahi ମୁର୍ଦାବାଦ! Pradeep Panigrahi go back! Pradeep Panigrahi go back! Pradeep Panigrahi go back!
Bharatvarsh ସ୍ୱାଧୀନତା ହେଇ 1947 ମସିହା ଅଗଷ୍ଟ 15ଠୁ 2022 ଅଗଷ୍ଟ 15, କେତୋଟି ବର୍ଷ ହେଲା? 75 ଇୟର୍ସ କମ୍ପ୍ଲିଟ ହେଲା। କାଲିଠୁ 76 ଇୟର୍ସ ଆରମ୍ଭ ହେବ। ଏଇ ଯୋଉ 75 ବର୍ଷ ଯାତ୍ରା, ବର୍ଷ 1947 ମସିହା ଅଗଷ୍ଟ 15ରୁ କିନ୍ତୁ କରିବାକୁ କାହିଁକି ପଡୁଛି? ଏଥିପାଇଁ ପଡେ ଯେ ଯୋଉ ଦିନ ଯୋଉ ଲୋକମାନେ, ଯୋଉ ମହାପୁରୁଷମାନେ, ଯୋଉ ନେତୃତ୍ୱ ଆମକୁ ଆଜି ଏ ସ୍ୱାଧୀନତା ଦେଇଛନ୍ତି, ଆମେ ପରାଧୀନ ଥିଲେ, ପରର ଅଧୀନ, ପରାଧୀନ, ଆଉ ଜଣଙ୍କ ଅଣ୍ଡରରେ ରହିବା ଆଉ ନିଜେ ସ୍ୱାଧୀନ ଭିତରେ ରହିବା, ଆକାଶରେ ପାତାଳ ପର୍ଯ୍ୟନ୍ତ ତଫାତ ଅଛି। Hell and heaven difference. British ପିରିୟଡରେ 300 ବର୍ଷ ଶାସନ ଭିତରେ ଭାରତୀୟମାନେ କାହିଁକି ଫ୍ରିଡମ ଷ୍ଟ୍ରଗଲ କଲେ, ତାର ବି କିଛି କାରଣ ଥିବ। 1600 ମସିହାରୁ 1947 ଲାଗିଗଲା ସ୍ୱାଧୀନତା ପାଇବା ପାଇଁ। କଣ ପ୍ରତ୍ୟେକ ଭାରତୀୟ କଣ 1600 ମସିହାରୁ ସ୍ୱାଧୀନତା ହେବା ପାଇଁ ଚାହୁଁନଥିଲେ? ଆପଣମାନେ ଜାଣିବା ପାଇଁ ଖାଲି କହିବା ପାଇଁ ଚାହିଁବେ, 1000 ମସିହା ପୂର୍ବରୁ, 1000 ମସିହା କଥା କହୁଛି ମୁଁ, 1000 ମସିହା ପୂର୍ବରୁ 60% ଟଙ୍କା ଅଧିକ ଆଦାୟ କରୁଥିଲା। ବିଶ୍ୱର ଯଦି ଟଙ୍କା 100 ଟଙ୍କା ଆଦାୟ କରୁଥିଲେ ସାରା ବିଶ୍ୱରେ ସବୁ ରାଜ୍ୟ ମାନେ, ଦେଶମାନେ, 80 ମସିହାରେ ଆମର କ୍ୟାଣ୍ଟନମେଣ୍ଟ ହେଲା। ଡିସ୍ପ୍ୟୁଟ କେମିତି ଆସେ ତ କହୁଛି। ଆପଣମାନେ ଲ୍ୟାଣ୍ଡ ଦେଲେ, କ୍ୟାଣ୍ଟନମେଣ୍ଟ ହେଲା ନ୍ୟାସନାଲ ସିକ୍ୟୁରିଟି ପାଇଁ, ଯୋଉଟା ଯଥାର୍ଥତା, କର୍ତ୍ତବ୍ୟ ଆଉ ଦେଶର ସୁରକ୍ଷା ସର୍ବ ଗୁରୁତ୍ୱପୂର୍ଣ୍ଣ କରାଗଲା। କିନ୍ତୁ ଯୋଉ ପ୍ରୋସେସରେ କଲେ, ଲୋକଙ୍କର ଯୋଉ ପ୍ରୋଟେଷ୍ଟ ରହିଲା, ପ୍ରୋଟେଷ୍ଟ ଯୋଗୁଁ ଆଜି ଗୋଟେ ଗାଁ ସିଫ୍ଟ ହେଇପାରୁନି। କାରଣ କଣ? ଲୋକଙ୍କ ସଙ୍ଗେ ଆଲୋଚନା ନ ହେଇକି ସମାଧାନ ହେଇପାରୁନି। ଯେତେବେଳେ ବି ଆଗକୁ ନାଁରେ କାର୍ଯ୍ୟ କରାଯାଇଛି, ତାଙ୍କୁ ସେଟଲମେଣ୍ଟ କରିବା ପାଇଁ ନୂଆ କୀର୍ତ୍ତିପୁର ବି ଜାଗା ଦିଆଗଲା, କିନ୍ତୁ ତାଙ୍କ ଲୋକଙ୍କର ମନ କଣ ରହିଲା ଯେ ପ୍ରକୃତରେ ଆମକୁ ନ୍ୟାୟ ପାଇବ। ଆରିଷ୍ଟୋକ୍ରେସି, ପ୍ଲୁଟୋକ୍ରେସି, ଅଲିଗାର୍ଚି, ବିଭିନ୍ନ ପ୍ରକାର କ୍ରିପ୍ଟୋକ୍ରେସି, ସବୁ ପ୍ରକାର ଅଛି ସରକାର, 20 ପ୍ରକାର ସରକାର ଅଛି। ଆମେ ଗଣତନ୍ତ୍ର କାହିଁକି ଚାହିଁବୁ? ଯେ ଆମ ଲୋକ ଆମକୁ ବାଛିବେ, ଆମ ଲୋକ ଆମକୁ ଶାସନ କରିବେ। ଇଏ ହେଲା ଗଣତନ୍ତ୍ର। ଏଇ ଯୋଉ ଗଣତନ୍ତ୍ରକୁ ଧ୍ୱଂସ କରିବା ପ୍ରକ୍ରିୟା ଯୋଉ ରହୁଛି, ତାକୁ ଯଦି ଆପଣମାନେ ନୀରବ ରହିବେ, ଆଜି ଯାହା ଘଟଣା ଘଟିଲା, ଆଜି ଏତେ ପୋଲିସ ଅଫିସର ଏଠିକି ଆସିଛନ୍ତି। ମୁଁ ତ କେବେ ଆସୁଥିଲି, କେବେ ପୋଲିସ ଅଫିସର ଆସୁନଥିଲେ, କେବେ ଆସୁଥିଲେ, ଏତେ ମିଡିଆ ଆସୁନଥିଲେ। ମୁଁ ଏବେ ଆଜି ଆସିଲି, ସେଇଠି ଗୋଟେ ପ୍ରୋଟେଷ୍ଟ ହେଲା। ଏମଏଲଏ ଆସିଲେ ସ୍ୱାଧୀନତା ଦିବସ ଅବସରରେ, ଏକ୍ସ ସର୍ଭିସ ମ୍ୟାନ ଆସୋସିଏସନ ମତେ ଡାକିଛନ୍ତି ଓ ଅନ୍ୟ କୌଣସି ଦିନ ନଥିଲା ପ୍ରୋଟେଷ୍ଟ କରିବା ପାଇଁ। ଆରେ ଭୁବନେଶ୍ୱର ଆସ, ପ୍ରୋଟେଷ୍ଟ କର, କୋଉଠି ହେଲେ ପ୍ରୋଟେଷ୍ଟ କର। କିନ୍ତୁ ଗଣତନ୍ତ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନରେ, ସ୍ୱାଧୀନତା ଦିବସ ଅବସରରେ କିଛି ଭଲ କାମ କରିଥାନ୍ତେ, ମତେ ବହୁତ ଖୁସି ଲାଗିଥାନ୍ତା। ମୁଁ ତାଙ୍କୁ ଏବେ ବି ମୋର ସମ୍ମାନ ଅଛି ଯେ ତାଙ୍କର ବିଚାରଧାରାରେ ବଦଳେଇକି ସମାଜର ଉନ୍ନତି ଦିଗରେ କାମ କରନ୍ତୁ। ସେମାନେ ମୋ ନିର୍ବାଚନ ମଣ୍ଡଳୀର ଲୋକ। ରାସ୍ତା ଭୁଲିଗଲେ ତାକୁ ସଠିକ ରାସ୍ତା ଦେଖେଇବା ଯୋଉ ଦଳରେ ଏବେ ବର୍ତ୍ତମାନ ଅଛନ୍ତି ତାଙ୍କର ନେତାଙ୍କର ଦାୟିତ୍ୱ। ଯୋଉମାନେ ବି ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବୁଝୁଛନ୍ତି, ସେମାନେ ସଠିକ ରାସ୍ତା ଗାଇଡ କରନ୍ତୁ, ଯେମିତି ସମାଜରେ ଡିଭିଜନ ନ ହଉ, ଏକତା ରହୁ, ଅଞ୍ଚଳର ଉନ୍ନତି ରହୁ। ମୁଁ ଆଜି ବହୁତ ଦିନ, 2 ବର୍ଷ ପରେ ଆସିଲି ଏଇ ରାସ୍ତାରେ, ଗୋପାଳପୁର ବ୍ରହ୍ମପୁର ରାସ୍ତାରେ ଆସିଲି। ଆପଣମାନେ ମୁଁ ଥିଲାବେଳେ ଦେଖୁଥିଲେ ରାସ୍ତା, ଆଜି ରାସ୍ତା ଆସିଲା ବେଳକୁ ଗୋଟେ ସବୁ ଗାଡି ଯିବା ଆସିବା। ମୁଁ କହିଲି, କଣ ହେଇଛି ରାସ୍ତା? ଦେଖିଲା ବେଳେ ଗୋଟେ ସାଇଡ ଖୋଳା ହେଇଯାଇଛି। ଆଗରୁ ତ ଏମିତି ହଉନଥିଲା। ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ନୀରବ ରହିବେ, ଆପଣ ଠିକ କଥା କହିବେ ନାହିଁ, ସତ୍ୟକୁ ବିଶ୍ୱାସ କରିବେ ନାହିଁ, ଆପଣମାନେ ସବୁବେଳେ ସାଫରେ ହେବେ, ସାଫରେ ହେବେ, ସାଫରେ।